କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାତିଟି ପାଇଲେ ରାକ୍ଷୀ ପୁନେଇ, ଚଗା ବଳିଆ ବାନ୍ଧିବେ ରାକ୍ଷୀ। ଭକ୍ତମାନଙ୍କର ମନ ଚଞ୍ଚଳ। ଗମା ପୂର୍ଣ୍ଣମୀ, ପୁଣି ବଳଭଦ୍ରଙ୍କର ଜନ୍ମ, ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର, ମଠ ମନ୍ଦିର ସମସ୍ତେ ଚଳଚଞ୍ଚଳ। ଆସନ୍ତୁ, ଆମ ଗହଣରେ ମଧ୍ୟ ଭକ୍ତ ଅଛନ୍ତି, ଅତି ଚଳଚଞ୍ଚଳ ହିସାବରେ ମଧ୍ୟ ଦର୍ଶନ କରିବା ପାଇଁ ବ୍ୟଗ୍ର ଅଛନ୍ତି। ସ୍ୱାଗତ କରିବା। କ'ଣ ରହିଛି ଅନୁଭୂତି ଆଜି? ଆସନ୍ତାକାଲି ରାକ୍ଷୀ ପୁନେଇ, ଆଉ ଇଏ ରାକ୍ଷୀ ପୁନେଇ ଭିତରେ ରାକ୍ଷୀ ସହିତ ଆମେ ମୋ ଭାଇ ଏଡ଼େ ସୁନ୍ଦର ଲେଖାଟି ଆସିଛି, ଆପଣ ଦେଖନ୍ତୁ। ରାକ୍ଷୀ ଆସି ପହଞ୍ଚିଗଲା ଆଗୁଆ। ଆସନ୍ତାକାଲି ରାକ୍ଷୀ ପୁନେଇ, ଆଜି ଆମେ ୟାକୁ ଦେଖୁଥିଲେ ମଧ୍ୟ। ଆଚ୍ଛା, ହଉ ଆଜ୍ଞା, କୋଉଠୁ ଆସିଛନ୍ତି?
ଆପଣଙ୍କୁ ଆଉ ଜୟ ଜଗନ୍ନାଥ ଟିଭି ଦେଖିବା ମାଧ୍ୟମକୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ପ୍ରଣାମ ଆଉ ଜୟ ଜଗନ୍ନାଥ। ଆଉ ମୋ ୟୁଟ୍ୟୁବ ଚ୍ୟାନେଲ ପତିତପାବନ ପୁରୁଷୋତ୍ତମ ଚ୍ୟାନେଲ ତରଫରୁ ବି।
ଆପଣ ଆସିଛନ୍ତି କୋଉଠୁ?
ଆଜ୍ଞା, ମୋ ନାଁ ହେଉଛି ଶୁଭମ କୁମାର ଆଉ ମୁଁ ରାଉରକେଲାର ସେକ୍ଟର 16ରୁ ଆସିଛି।
ରାଉରକେଲା ସେକ୍ଟର 15ରୁ ଆସିଛନ୍ତି। ରାଉରକେଲାରୁ ଆପଣ, ରାଉରକେଲାରୁ ମହାପ୍ରଭୁଙ୍କ ପାଖକୁ ରାକ୍ଷୀ ନେଇକି ଆସିଛନ୍ତି। ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣେଇ, ଇଏ ଗୋଟେ ଭଲ କଥା। ତେବେ କ'ଣ କେମିତି, କ'ଣ ପାଇଁ ମନ ହେଲା ଆପଣ? ମହାପ୍ରଭୁଙ୍କର ତ ହାତ ଦେଖାଯାଉନି, ଆଉ ମହାପ୍ରଭୁ ତ ସେମିତି କ'ଣ ବସିଛନ୍ତି। ଆମର ଯିଏ ଅତି ଦୁଃଖରେ ପଡ଼େ ସେ କହେ, ଜଗନ୍ନାଥ ରାକ୍ଷୀ ବାନ୍ଧିଦେବି, ବଢ଼ା ତ ହାତ। କୋଉଠୁ ହାତ ବଢ଼େଇବୁ ତୁ, ତାର ତ ପାପୁଲି ନାହିଁ। ଆପଣ ରାକ୍ଷୀ ନେଇକିରି ଆସିଛନ୍ତି।
ଆଜ୍ଞା, ମୋର ଏମିତି ଥିଲା କି ମତଲବ ମୋତେ କଲେଜରେ ମୁଁ ସବୁ ଏଣ୍ଟ୍ରାନ୍ସ, ସବୁ ଏକ୍ଜାମ୍ ସବୁ ମୁଁ ଦେଇଥିଲି। ଆଉ ମତଲବ ମୋ ପରିବାର ଲୋକମାନଙ୍କ ବି ଆଶା ଥିଲା କି ମତଲବ ସାନ ପୁଅଟା ଅଛୁ, ସମସ୍ତଙ୍କ ଦୟାରେ ତତେ ସବୁ ଏଣ୍ଟ୍ରାନ୍ସ ତୁ ଦେ, ତତେ ସବୁ ମିଳିଯିବ। ମୁଁ ଠାକୁରଙ୍କଠୁ ମାନସିକ କରିଥିଲି କି ଠାକୁର, ଯଦି ମୋର ସବୁ ହେଲେ ମୁଁ ଆପଣଙ୍କୁ ରାକ୍ଷୀ ବାନ୍ଧିବି। ମୁଁ ସେୟା ଲାଗି ମୁଁ ଆଣିଛି ରାକ୍ଷୀ, ଦି ଠାକୁରଙ୍କ ପାଇଁ ମୁଁ ରାକ୍ଷୀ ଆଣିଛି। କିନ୍ତୁ ଠାକୁରଙ୍କ ଏ ବର୍ଷ ଟିକେ ମୋ ଉପରେ ଟିକେ ଦୟା ରହିଲାନି ଆଉ ମୋତେ ଏପର୍ଯ୍ୟନ୍ତ କିଛି ବି ଏଣ୍ଟ୍ରାନ୍ସରେ, ମୋତେ କାଉନସିଲିଂରେ ମୋତେ କିଛି ବି ସିଟ୍ ମିଳିପାରିଲାନି। ସେଥିପାଇଁ ସେ ଯୋଗୁଁ ମୁଁ ଠାକୁରଙ୍କ ପାଖକୁ ମୁଁ ରାକ୍ଷୀ ଆଣିଛି। ଆଉ ମୁଁ ତାଙ୍କୁ ଏ ବିଷୟ ମୁଁ ଖାଲି କହିବି କି ଠାକୁରେ, ମୋ ଉପରେ ଖାଲି ଏତିକି ଖାଲି ମୋତେ କୃପା କରିଦିଅନ୍ତୁ କି ମୋତେ ଖାଲି ଗୋଟେ ସିଟ୍, ଖାଲି ଗୋଟେ ଗଭର୍ଣ୍ଣମେଣ୍ଟ ସିଟ୍ଟା ମୋତେ ଦେଇଦିଅନ୍ତୁ ପ୍ରଭୁ, ସବୁ ମୋର ଭଲ ହେଇଯିବ, ମୁଁ ନିଜେ ସବୁ କରିନେବି। ବାସ୍ ଖାଲି ତମେ ଖାଲି ଗୋଟେ କୃପା କରିଦିଅ, ଖାଲି ଗୋଟେ ସିଟ୍ଟା ମୋତେ ଦେଇଦିଅ।
ଆଗରୁ କେବେ କିଛି ଦେଇଛନ୍ତି ମହାପ୍ରଭୁ?
ମୋର ଏଇଟା ପ୍ରଥମ ଆଟେମ୍ପ୍ଟ ଥିଲା ଆଉ ମୁଁ
କେବେ କିଛି ଆଟେମ୍ପ୍ଟ କରିନାହାନ୍ତି? ମହାପ୍ରଭୁ କେବେ କିଛି ଅଳି ଅଝଟ କରିବା ବା ମାଗିବା, ମହାପ୍ରଭୁ କିଛି କାର୍ଯ୍ୟ ପୂରଣ କରିଛନ୍ତି?
ଆଜ୍ଞା, କରିଛନ୍ତି। ମୋତେ ଆର ବର୍ଷ ହିଁ ମୋତେ ବହୁତ ସିଭିୟର ଡେଙ୍ଗୁ ହେଇଯାଇଥିଲା ଆଉ ପୁରା ହିଁ ବ୍ଲଡ ସର୍ଟେଜ ହେଇଯାଇଥିଲା, ଆରବିସି ସବୁ ଭ୍ୟାନିଶ ହେଇଯାଉଥାଏ। ତ ମତଲବ ସମସ୍ତେ ମୋ ପରିବାର ଲୋକମାନେ ପୁରା ଚିନ୍ତିତ ଥାନ୍ତି। ସମସ୍ତେ କହୁଥାନ୍ତି କି ମତଲବ ଏ ଛୁଆଟା ଏତେ ଭଲ ପୂଜା ପାଠ କରେ, ଘରେ ଜଗନ୍ନାଥଙ୍କ ପ୍ରତିଷ୍ଠା ହେଇକି ଜଗନ୍ନାଥ ମନ୍ଦିର ଦୈନନ୍ଦିନ ସବୁ ନୀତିକାନ୍ତି ସବୁ କରେ, ଏ ଛୁଆର ସବୁ ଏମିତି ହେଇଯିବ କି ଠାକୁରଙ୍କ ପୂଜା କିଏ କରିବ? ଠାକୁର ପୂଜା କରିବା ଲୋକ ନାହିଁ ଘରେ, କିଏ ପୂଜା କରିବ? ମୋତେ ସବୁ ଡେଙ୍ଗୁ ହେଲା ପରେ ଠାକୁରଙ୍କୁ ଖାଲି ଡାକିଥାଏ କି ଠାକୁରେ, ମୋତେ ଖାଲି ବଞ୍ଚେଇ ଦିଅ, ଠାକୁର ବଞ୍ଚେଇଲେ ମୁଁ ତମକୁ କିଛି ବି ମୁଁ ମାନସିକ ପୂରଣ ହେଲେ ମୁଁ ଆସିବି ପୁରୀକୁ। ଆଜିଠୁ 7 ବର୍ଷ ପରେ ମୋର ପୁରୀ ଆଜି ଡୋରି ଲାଗିଛି। ଡୋରି ଲାଗିଲା ମାତ୍ରକେ ମୁଁ ଏ ପବିତ୍ର ଧାମରେ ମୁଁ ଏଇଠି ଆସିଛି।
ଦୀର୍ଘ 7 ବର୍ଷ ପରେ ଆସିଛନ୍ତି ନା? ଦୀର୍ଘ 7 ବର୍ଷ ପରେ ଆଜି ମହାପ୍ରଭୁଙ୍କ ସହିତ ଦର୍ଶନ, ଆଉ ଦୀର୍ଘ 7 ବର୍ଷ ପରେ ଆସିଛନ୍ତି ଭାବ ଡୋରିକୁ ନେଇକି। ଯୋଉ ଭାବ ଡୋରିରେ ଆସିଛନ୍ତି ଆଜି, ସେ ଡୋରିରେ ମହାପ୍ରଭୁଙ୍କ ପାଇଁ ବନ୍ଧନ। ଏ ରାକ୍ଷୀ ପାଇଁ କେମିତି କ'ଣ ମନ ହେଲା?
ଆଜ୍ଞା, ମୋର କାଉନସିଲିଂ ଥିଲା ଭୁବନେଶ୍ୱରରେ ଗତକାଲି। ତ ଆମକୁ ଆସିଲା ପୂର୍ବରୁ ଆମ ଲୋକମାନେ, ଆମ ଲାଇନ୍ ଲୋକମାନେ ସମସ୍ତେ କହିଲେ, ଭାଇ, ତମେ ତ ପୁରୀକି ଯାଉଛ, ଚାଲ ଆମେ ଠାକୁରଙ୍କ ପାଇଁ ଗୋଟେ ରାକ୍ଷୀ ଆମେ ପ୍ରସ୍ତୁତ କରିବା। ତ ମୋର ସେଇ ଟାଇମ୍ରୁ ମୋତେ ମୋର ମନରେ ପୁରା ବସିଗଲା କି ନା ନା, ହଉ, ମୁଁ ଠାକୁର ପାଖକୁ ମୁଁ ଯାଉଛି, ଠାକୁରଙ୍କ ନିମନ୍ତେ ମୁଁ 2ଟା ରାକ୍ଷୀ ତ ମୁଁ ଯେମିତି ହେଲେ ବି ମୁଁ କରିକି ନେବି। ତ ସେଇ ପାଇଁ ଗତ ପୂର୍ବ 2 ଦିନରୁ ଆମେ ସବୁ ସୋଲ, ସବୁ କାର୍ଡବୋର୍ଡ, ପେପର, ଜରି, କଇଁତ ଅଠା ସବୁ ଦେଇକି ଆମେ ଏଇଟା ରାକ୍ଷୀ ସବୁ ପ୍ରସ୍ତୁତ କରିଛୁ। ଆଉ ଏଇ ଭାବଭକ୍ତି, ଭାବପୂର୍ଣ୍ଣ ଭକ୍ତି ସହିତ ଆମେ ଏଇ ରାକ୍ଷୀକୁ ଆମେ ପୁରୀକି ନେଇକି ଆସିଛୁ।
ଭାବଭକ୍ତିର ସହିତ ଦୁଇଟି ରାକ୍ଷୀ ଆଣିଛନ୍ତି, ଗୋଟେ କାଳିଆ, ଗୋଟେ ବଳିଆ। କାଳିଆ କିଏ, ବଳିଆ କିଏ?
ଇଏ ହଳଦିଆ ହଉଛନ୍ତି କାଳିଆଙ୍ଗ, ଆଉ ଏଇଟା ଗୋଲାପୀ ରଙ୍ଗ ହେଉଛନ୍ତି ବଡ଼ ବଡ଼ ସାମନ୍ତଙ୍କ।
ଏ ଗୋଲାପୀ ରଙ୍ଗ, ଇଏ ବଡ଼ ସାମନ୍ତ ବଳଭଦ୍ର ମା ମହାପ୍ରଭୁଙ୍କର।
ଆଜ୍ଞା।
ଯାହା ହଉ, କାଳିଆ ତ ହାତକୁ ରାକ୍ଷୀ ଭଲ ମାନିବରେ, ପୁଣି ମୋ ଭାଇ। ମହାପ୍ରଭୁଙ୍କୁ ଆପଣ କିଭଳି ଭାବରେ ଦେଖନ୍ତି?
ମହାପ୍ରଭୁ ହଉଛନ୍ତି ମୋ ବାପା, କାହିଁକି ମୋ ବାପା ବି 2019ରେ ତାଙ୍କ ଲଙ୍ଗସ୍ ଇଞ୍ଜରି ହେଇକି ସେ ବି ଦେହାନ୍ତ ହେଇଯାଇଥିଲେ। ଆଉ ତେବେଠୁ ମୁଁ ହେଇଥିଲି ବାପା ଛେଉଣ୍ଡ। ତାପରେ ଜଗନ୍ନାଥ ହିଁ ରହିଲେ ମୋ ସବୁ ସାହା, ଆଉ ଜଗନ୍ନାଥଙ୍କ ହିଁ ସବୁ କୃପାରୁ ଆମେ ଆଜି ପର୍ଯ୍ୟନ୍ତ ଆମେ ଚଳୁଛୁ। ମତେ ଭୁବନେଶ୍ୱର ଆସିବାର ଥିଲା, ଆମେ ଭାବିନଥିଲୁ କି ଆମେ ପୁରୀକି ବି ଆସିବୁ। ଆମ ପାଖେ କିଛି ବି ଟଙ୍କା ପଇସା କିଛି ବି ନଥିଲା। ଠାକୁରଙ୍କୁ ଦୟାରୁ ହିଁ ସବୁ ହେଇଛି। ଆଉ ପୁରା ଲାଷ୍ଟ ମୁମେଣ୍ଟ ଯାଇକି ସବୁ ଆମକୁ ସବୁ କୋଉଠି ବି ଆମକୁ ଠାକୁର ଗୋଟେ ଆମକୁ କୃପା କରିଦେଲେ, ଏତିକି ଖାଲି କୃପା କରିଦେଇଛନ୍ତି କି ଆମେ ଧାଇଁକି ଆମେ ଭୁବନେଶ୍ୱର ଆସିକି ଆମେ ଆଜି ପୁରୀକି ଆସିପାରିଛୁ।
ଆଜି ଏ ରାକ୍ଷୀ ପଠେଇବା ଭିତରେ କେତେ ଜଣଙ୍କର ଅବଦାନ ରହିଛି?
ଏଇ ରାକ୍ଷୀ ପଠେଇବା ପାଇଁ ଆମ ୟୁଟ୍ୟୁବ ଚ୍ୟାନେଲ ପତିତ ପାବନ ପୁରୁଷୋତ୍ତମ ଚ୍ୟାନେଲ।
ନାଇଁ, ଆପଣଙ୍କ ଚ୍ୟାନେଲ ଥାଉ, ଆପଣ କାହିଁକି ସିଆଡ଼େ ଯାଉଛନ୍ତି ଏତେ? ଆପଣ ନିଜେ ଶୁଣନ୍ତୁ, ସର୍ବପ୍ରଥମେ ଆପଣଙ୍କର କ'ଣ କେମିତି ଲୋକ ଆପେ ଆପେ ଜାଣିପାରିବେ, କିନ୍ତୁ ମୂଳ କଥା ଆପଣ ଯୋଉ କହିଲେ ମୁଁ ଭୁବନେଶ୍ୱର ଆସିଲି, ଭାଇମାନେ ସମସ୍ତେ କହିଲେ, ଏଇ ଯୋଉ କଥା, ତଥାପି କେତେ ଜଣ ଭାଇ ସବୁ ମିଶିକିରି କହିଲେ?
ଏଇଟା ଆମେ, ମୁଁ ଆଉ ଆମ ଲାଇନ ଲୋକମାନଙ୍କ ସହିତ ସବୁ ସହଯୋଗ ହେଇକି ଏ ସୁନା, ଏ ବ୍ରାସ୍ ବାଲା ଥାଳି, ଏଇଟା ସବୁ ରାକ୍ଷୀରେ ବ୍ୟବହାର ହୋଇଥିବା ସବୁ ଜରି, ଆଉ ଏଇଟା କାର୍ଡବୋର୍ଡ, ସୋଲ ସବୁ ସମସ୍ତେ ସବୁ ବ୍ୟବହୃତ ହେଇକି ସମସ୍ତେ ଯୋଗଦାନ ଦେଇକି ଏଇଟା ଆମେ ସମସ୍ତେ ପ୍ରିପେୟାର କରିଛନ୍ତି।
ସମସ୍ତ ଭାଇ ଭଉଣୀଙ୍କର ପ୍ରେମ ଆଉ ମହାପ୍ରଭୁଙ୍କ ପାଖକୁ ପଠେଇଛନ୍ତି ରାକ୍ଷୀ, ବାନ୍ଧିବେ କାଳିଆ ଠାକୁର, ଯାହା ହବ ପବିତ୍ର ବନ୍ଧନ ରକ୍ଷାବନ୍ଧନ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଆମର ସବୁଦିନ ମତଲବ ସକାଳୁ ହଉ ହଉ 4ଟାରୁ ଆମର ଜୟ ଜଗନ୍ନାଥ ଟିଭିଟା ଆମର ଲାଗିଯାଏ। ଆଉ ଆମକୁ ଜୟ ଜଗନ୍ନାଥ ଟିଭି ନହେଲେ ଆମେ ରହିପାରୁନୁ। ଆଉ
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ରାଜଲକ୍ଷ୍ମୀ ସାହୁ ଆଉ ମୁଁ ଦରଘା ବଜାର କଟକରୁ ଆସିଛି।
ଦରଘା ବଜାର କଟକ, ପୁଣି ନା ରାଜଲକ୍ଷ୍ମୀ। ହଉ ମା, କଣ ଅନୁଭୂତି?
ମୋର ଅନୁଭୂତି, ଜୟ ଜଗନ୍ନାଥ ଚ୍ୟାନେଲ ମୁଁ ପ୍ରତିବର୍ଷ ଦେଖେ। ଆମେ ନିଗମାନନ୍ଦଙ୍କର ଆଶ୍ରିତ। ଆମର ସୋଲାଖିଆ ଗରବର ଗଛ ପାଖରେ ଆମର ନିଗମାନନ୍ଦ ସ୍ମୃତି କୁଟୀର ଆଉ ସ୍ମୃତି ମନ୍ଦିର ଅଛି। ଆମର ସବୁବେଳେ ପୂଜା ସରିଲା ପରେ ଆମର ଗୋଟେ ଭାବ ବିନିମୟ କୁହାଯାଏ। ଭାବ ବିନିମୟ ମୋର ଇଚ୍ଛା ହୁଏ ସବୁବେଳେ ଭାବ ବିନିମୟ ଠାକୁରଙ୍କ ବିଷୟରେ କହେ। ମୋର ଇଚ୍ଛା ମୁଁ କେବେ ଟିକେ ଜଗନ୍ନାଥ ପୁରୀ ଆସିଲେ ଗୋଟେ ଭାବ ବିନିମୟ କରିବି। ତା ପରେ ପରେ ଅନୁଭୂତି ତ କେତେ ଅନୁଭୂତି ତ ଆମର କୁହାଯାଏ, ଅନୁଭୂତି ଟିକେ କହିବି। ଆଉ ମୋର ତ ବହୁତ ଅନୁଭୂତି ଅଛି ଜଗା ପାଇଁ। ଦିନେ ଆସିଥିଲି ପୁରୀ, ହେଇଗଲାଣି 2-3 ବର୍ଷ ପରେ, ସାଙ୍ଗ ମୋ ହଜବେଣ୍ଡ ଆମେ ଆସିଥିଲୁ। ମୋର ଠିକ୍ ପତିତପାବନଙ୍କ ପାଖରେ ମୋ ପର୍ସଟା ଗଳି ପଡ଼ିଲା। ମୁଁ ମାନେ ଗଳି ପଡ଼ିଛି, ମୁଁ ଟୋଟାଲ୍ ଜାଣିନି, ମୁଁ ତ ପତିତପାବନ ଦର୍ଶନ କରି ଚାଲିଛି। ଆଉ ମୁଁ କହିଲି ମୋ ପର୍ସ ଦେଖିଲା ହାତରେ ପର୍ସ ନାହିଁ। ସେଇଠୁ ମୁଁ କହିଲି ସାଡ଼ୁ ସାମ୍ନାରେ ଗୋଟେ କଳା ହେଇକି ପୁରା ପିଚି ପିଚି କଳା ହେଇକି ଗୋଟେ ଲୋକ ଆସିକି କହିଲେ, ମା ତମେ ତମ ପର୍ସ ଖୋଜୁଛ କି? ମୁଁ କହିଲି ହଁ, ମୁଁ ପର୍ସ ଖୋଜୁଛି। ନା ଯାଅ ଗୋଟେ ସେ ଜଣେ ପାଇକି ଆମର ଏଇଠି ଆଗରୁ ଥିଲା ଗୋଟେ ପୋଲିସ ଫାଣ୍ଡି ଏଇଠି ଥିଲା, ସେ କହିଲେ କି ଏଇଠି ଥୁଆ ହେଇ ସେଇଠିକି ଜଣେ ନେଇକି ଗଲେ। ସେଠିକି ଗଲା ବେଳକୁ ଧଳା ହେଇକି ଜଣେ ଭକ୍ତ ସିଏ ମୋ କହୁଛନ୍ତି କ'ଣ ତମ ପର୍ସ ନେବାକୁ ଆସିଛ? ମୁଁ କହିଲି ହଁ। ସେଠି କ'ଣ କଳା ହେଇକି ଲୋକ ଗୋଟେ କହିଲେ, ଏଠି ପୁଣି ଧଳା ହେଇକି ଲୋକ ଗୋଟେ କହୁଛନ୍ତି। ତାହେଲେ ମୋତେ କହିଲେ ହଁ ଆମେ ପର୍ସ ଆଣିକି ପାଇଛୁ। ସେଠୁ ମୁଁ କହିଲି, ସେ କହିଲେ ସେଥିରେ କ'ଣ କ'ଣ ଅଛି? ମୋର ଯାହା ଯାହା ଥିଲା ମୁଁ ସେଇଆ ହିଁ କହିଲି ତାଙ୍କୁ। ସେଇଆ କହିଲା ପରେ ସେ ମୋ ପର୍ସଟିକୁ ଦେଲେ। ମୁଁ କହିଲି ମହାପ୍ରଭୁ ସେଠି ଜଗନ୍ନାଥ କହିଲେ, ଏଠି ମୋ ବଳଭଦ୍ର କହିଲେ। ଆଉ ଏଇ ମୋର ମହାପ୍ରଭୁଙ୍କର ଅନୁଭୂତି। ମୁଁ ପ୍ରତିବର୍ଷ ଆସେ। ଆମର ନିଗମାନନ୍ଦଙ୍କର କାଲି ଜନ୍ମ ଉତ୍ସବ ବି ଅଛି। ଏଠି ମହାପ୍ରଭୁ ବଳଭଦ୍ରଙ୍କର ବି ଜନ୍ମ ଉତ୍ସବ, ସେଠି ଆମ ନିଗମାନନ୍ଦଙ୍କର ବି ଜନ୍ମ ଉତ୍ସବ।
ଗଙ୍ଗାଧର ମେହେରଙ୍କର ମଧ୍ୟ ଜନ୍ମ ଉତ୍ସବ, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଅନେକ ଗୁଡ଼ିଏ ଆମର ଭକ୍ତଙ୍କର ଜନ୍ମ ଉତ୍ସବ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ବହୁତ ଦେଖେ। ମୋର ଜୟ ଜଗନ୍ନାଥ ଚ୍ୟାନେଲ ମାନେ ଟିଭି ସକାଳ ହେଲା ମାନେ ମୁଁ ଖୋଲେ। ମୁଁ ଟିଭି ଲଗେଇଛି କେବଳ ଜୟ ଜଗନ୍ନାଥ ଦେଖିବା ପାଇଁକି, ପ୍ୟାକେଜ ପକାଉଛି କେବଳ ଜୟ ଜଗନ୍ନାଥ ଦେଖିବା।
କଣ ବାର୍ତ୍ତା ଦେବେ ସମସ୍ତେ?
ଆଉ ସମସ୍ତେ ସେମିତି ଜୟ ଜଗନ୍ନାଥ ଦେଖୁଥାନ୍ତୁ। ନମିତା ଅଗ୍ରୱାଲ, ସୀତାରାମ ଅଗ୍ରୱାଲ, ଆମର ସେ କଟକରେ ତାଙ୍କ ଘର। ଆଉ ତାଙ୍କ ସହିତ ବି ମୁଁ ଥରେ ମିଟ୍ ବି କରିଥିଲି, ସେ ବି ମୋତେ ବହୁତ ଭଲ ବି ପାଆନ୍ତି। ଆଉ ଆମରି ଘର ପାଖର ଲୋକ ତାଙ୍କର। ଆଉ
ସେ କାହାକୁ ଭଲ ନ ପାଆନ୍ତି? ସେ ତ ଆସିଲେ ସମସ୍ତେ ବେଡ଼ି ଯାଆନ୍ତି, କାହାକୁ ଛାଡ଼ିକି ଯିବାକୁ ଇଚ୍ଛା କରନ୍ତିନି। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ନା କହିବେ ମା?
ରାଜଲକ୍ଷ୍ମୀ ପ୍ରଧାନ, ନୟାଗଡ଼ରୁ ଆସିଛି।
କଣ, ଜଣେ ଗଲେ ରାଜଲକ୍ଷ୍ମୀ, ଆଉ ଜଣେ ଆସିଲେ ରାଜଲକ୍ଷ୍ମୀ। ଆଜି କଣ, ଆଜି କି ବାର? ଆଜି ଗୁରୁବାର, ଗୁରୁ ରବିବାର, ଗୁରୁବାର ବୋଲି ଲକ୍ଷ୍ମୀ ଲକ୍ଷ୍ମୀ ପଳେଇ ଆସିଲେ ସବୁ ମତେ ଲାଗିଲାଣି ଆଜି ଗୁରୁବାର ଭଳିଆ। ହଁ, କଣ ହେଇଯାଉଛି? ଲକ୍ଷ୍ମୀ ଆସିବାକୁ କିଏ ମନା କରିବ? ଏ ଗୁରୁବାର ତାଙ୍କ ଇଚ୍ଛା, ଏ ଗୁରୁବାର ଆସନ୍ତୁ ନା ରବିବାର ଆସନ୍ତୁ, କଣ ହେଇଯାଉଛି? ଆଚ୍ଛା ହଉ ମା, କଣ ଅନୁଭୂତି?
ଅନୁଭୂତି ତ ଏମିତି କହିବାକୁ ଗଲେ ବହୁତ ଅନୁଭୂତି ଅଛି, କିନ୍ତୁ ଭଗବାନଙ୍କର ଏତେ କରୁଣା କୃପା ଆଶୀର୍ବାଦ ଯେ ଦିନେ ଥିଲା ଘର ଦ୍ୱାର ବି ସହ ଚାଲିଗଲା ହାତରୁ, କିନ୍ତୁ ସେଇ ଭଗବାନଙ୍କ କୃପାରୁ ଆଜି ସବୁକିଛି ସେ ରହିଛି। ମୁଁ ଯେମିତି ବି ଠିକ୍ ରହିଛି, ସେ କିଛି ନଥିଲେ ମଧ୍ୟ। ଆଉ ତାଙ୍କ ବିଷୟରେ କ'ଣ ବକା କହିବା ଆମେ, କିଏ କ'ଣ କହିବାକୁ? ଆଉ ଏ ସାରା ସଂସାରରୁ କେମିତି ଅଧର୍ମ, ଅନ୍ୟାୟ, ଅନୀତି, ଅସତ ଦୂର ହେଉ, ସାରା ସଂସାରରେ ଧର୍ମର ସ୍ଥାପିତ ହେଉ, ମୁଁ ଭଗବାନଙ୍କୁ ଏଇ ପ୍ରାର୍ଥନା 10-15 ବର୍ଷ ହେଲା ଖାଲି କରୁଛି। ଆଉ କ'ଣ କହିବି ଅଧିକ ବା ତାଙ୍କ ବିଷୟରେ? ସେ ତ ସଦା ସର୍ବଦା ମୋ ସାଥିରେ, ଆଗରେ ସେ ବାଟ କଢ଼େଇ ମୋତେ ଚାଲିଛନ୍ତି। ତାଙ୍କ ଆଗରେ ସେ ଚାଲିଲେ ମୁଁ ଚାଲୁଛି ତାଙ୍କ ରାସ୍ତାକୁ ଦେଖିକି। ମୋ ସଂସାରରେ ତାଙ୍କର ଆଶୀର୍ବାଦ ସଦା ସର୍ବଦା ରହିଛି। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଭକ୍ତି ସବୁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିବେ?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ରଞ୍ଜନ କୁମାର ସ୍ୱାଇଁ, ଭୁବନେଶ୍ୱର ଝାରପଡ଼ାରୁ ଆସିଛି।
ରଞ୍ଜନ କୁମାର ସ୍ୱାଇଁ, ଭୁବନେଶ୍ୱର ଝାରପଡ଼ା। କଣ ରହିଛି ଅନୁଭୂତି?
ଅନୁଭୂତି କ'ଣ କହିବା, ଜଗନ୍ନାଥଙ୍କ ତ ଭାବର ଠାକୁର, ପ୍ରେମର ଠାକୁର, ବିଶ୍ୱାସର ଠାକୁର। ଠିକ୍ ଆଜି ଗୋଟେ ବର୍ଷ ତଳେ ଆଜି ଆସିଥିଲୁ ମନ୍ଦିର। ମୋ ମିସେସ୍ ବି ଆସିଥିଲେ, ସ୍ତ୍ରୀ, ଦୁଇ ଜଣ ଆସିଥିଲୁ। ବିବାହର ଠିକ୍ ଗୋଟେ ବର୍ଷ ପରେ ଆମେ ଆସିଥିଲୁ। ଚନ୍ଦନ ବହୁତ ଭିଡ଼ ଥିଲା, ଜଷ୍ଟ ଠାକୁରଙ୍କର ପହଡ଼ ଥିଲା। ଚନ୍ଦନ ଅର୍ଗଳି ପାଖରେ ବହୁତ ଭିଡ଼ ଲାଗିଥିଲା। ପହଡ଼ ଜଷ୍ଟ ଖୋଲିଛି, ଆମେ ଠାକୁରଙ୍କ ଦର୍ଶନ କରୁଛୁ। ସେତେବେଳେ ଆଳତି ସରିଯାଇଛି, ଆମେ ପ୍ରସାଦ ଧଣ୍ଡା ପାଇବା ପାଇଁ ଅପେକ୍ଷା କରିଥିଲୁ। ବଟ୍ ସେତେବେଳେ କ'ଣ ଭୁଲି ଯାଇଥିଲୁ, ପର୍ସ ଆଣିନଥିଲୁ, ପର୍ସ ଭୁଲି ଯାଇଥିଲୁ। ତ ଯେତେବେଳେ ଧଣ୍ଡା ମାଗିଛୁ, ବ୍ରାହ୍ମଣ ଗୋସାଇଁ କହିଲେ, ନାଇଁ ନାଇଁ, ଭିଡ଼ ହେଇଛି, ଏବେ ଦେଇହେବନି, ତୁମେ ରହିଯାଅ, ପଇସା ପକାଅ, ଇଏ କର। ଟିକେ କଷ୍ଟ ଲାଗିଲା, ଦୁଃଖ ଲାଗିଲା, ଆରେ ପର୍ସଟା ଭୁଲିଗଲୁ, ଇଏ କରୁନୁ। ଜଷ୍ଟ ସେତିକି ମନୋଭାବନା ଅଛି। ମିସେସ୍ ତ ମୋର ଛିଡ଼ା ହେଇଛି, ମିସେସ୍ ବି କାନ୍ଦି ପକାଉଛନ୍ତି ଯେ ଆମେ ଆସିଲୁ, ମହାପ୍ରଭୁଙ୍କ ଧଣ୍ଡା ପାଇନୁ। ଆମେ ଜଗନ୍ନାଥଙ୍କୁ ଅନେଇଛୁ, ଦେଖିଲୁ ଜଣେ ବ୍ରାହ୍ମଣ ଗୋସାଇଁ ସେ ରତ୍ନ ସିଂହାସନ ପାଖରୁ ଆସୁଛନ୍ତି ଆମ ଆଡ଼କୁ। ଆମେ ତାଙ୍କୁ ଲକ୍ଷ୍ୟ କାହିଁ ମୋଛୁ, ଅନେଇଲା ବେଳକୁ ଆସୁଛନ୍ତି। କାହିଁକି କେଜାଣି ମହାପ୍ରଭୁଙ୍କର ମହାପ୍ରସାଦ ନେଇକି ସିଧା ଆସିଲେ। ଆମେ ଦୁଇ ଜଣ ଥିଲେ, ଆମ ଦୁଇ ଜଣ ହାତକୁ ଦେଲେ, ତାପରେ ସାଙ୍ଗେ ସାଙ୍ଗେ ପଳେଇଲେ। ଆମେ ଅନେଇଲୁ, ମାନେ କିଛି ମାନେ ଆଚମ୍ବିତ ହେଇଗଲୁ, କ'ଣ ହେଲା, କ'ଣ ଘଟିଗଲା। ସାଙ୍ଗେ ସାଙ୍ଗେ ଆଣିଲେ, ଆମ ହାତକୁ ଦେଲେ, ଆଉ କାହାକୁ ବି ଦେଇନାହାନ୍ତି, ଆମ ଦୁଇ ଜଣଙ୍କୁ ଦେଲେ ପ୍ରସାଦ। ଆମେ ନେଲୁ, ତାପରେ ଦେଖିଲା ବେଳକୁ ନାହାନ୍ତି କି ଆଉ କାହାକୁ ପ୍ରସାଦ ଦେଇନାହାନ୍ତି। ଭାବର ଠାକୁର, ଆମେ ଭାବ ବିହ୍ୱଳ ହେଇକି ଆମ ଆଖିରେ ଲୁହ ବାହାରିଗଲା। ଆମେ କହିଲୁ, ଦେଖ, ଆମେ ଧଣ୍ଡା ଟିକେ ମାଗିଥିଲୁ, ପ୍ରଭୁଙ୍କର ମହାପ୍ରସାଦ ଆମ ପାଖକୁ ପହଞ୍ଚିଗଲା। ଦର୍ଶନ ସାରିକି ଗଲୁ ମା ଭଗବତୀ ଲକ୍ଷ୍ମୀଙ୍କ ପାଖକୁ ଦେଖା କରିବା ପାଇଁ। ଲକ୍ଷ୍ମୀ ପାଖରେ ବି ସେମିତି ଭିଡ଼ ଚାଲିଥାଏ, ଜଷ୍ଟ ପହଡ଼ ସବୁ ଖୋଲୁଥାଏ, ଭିଡ଼ ବି ଲାଗିଥାଏ, ସବୁ ଲୋକ ଲାଇନରେ ଛିଡ଼ା ହେଇଛନ୍ତି। ଆମେ ଦୁଇ ଜଣ ଗଲୁ, ସେତେବେଳେ ଜଣେ ବ୍ରାହ୍ମଣ ଗୋସାଇଁ ଆସିକି ଚାଲ ଚାଲ କହି ଆମକୁ ନେଇଗଲେ ମନ୍ଦିର ଭିତରକୁ। ମାଆଙ୍କ ପାଖକୁ ଗଲେ ଦର୍ଶନ କରିବା ପାଇଁ ଯିବା ପାଇଁ। ଆମେ ଟିକେ ଇଏ ହେଲୁ, କହିଲୁ ନାଇଁ, ଶାଳଗ୍ରାମ ଅଛନ୍ତି, ମାଆଙ୍କ ଆସ୍ଥାନ ଛୁଇଁବା କଥା ନୁହଁ। ନା ନାଇଁ ନାଇଁ, ତମେ ଚାଲ ଚାଲ। ତଥାପି ସେ ସବୁ ଇଏ କରିବା ସତ୍ତ୍ୱେ ବି ଆମେ ଟିକେ ମନା କଲୁ, ନାଇଁ ଆମେ ଯିବୁନୁ। ତାପରେ ଯେତେବେଳେ ମନ ଆସିଲା, ନାଇଁ ନାଇଁ, ଆମେ ଭୁଲ କରିଦେଲେ କି, ତାପରେ ବ୍ରାହ୍ମଣଙ୍କ ସାଙ୍ଗେ କହିଲେ, ନାଇଁ ନାଇଁ, ଆଉ ହବନି, ତମକୁ ଏତେ ଲୋକ ଛିଡ଼ା ହେଇଥିଲେ, ତମକୁ ଡାକିବା ପାଇଁ କାହାକୁ ଦିଆଗଲାନି ଅନୁମତି, ତୁମକୁ ଦିଆଗଲା, ବଟ୍ ତମେ ଆସିଲନି, ଆଉ ହେଇପାରିବନି, ଫେର କେବେ ଆସିଲେ ହବ। ତ ମନଟା କେମିତି କେମିତି ଲାଗିଲା, ଜଷ୍ଟ ସେଇ ମନଟା ଟିକେ ଦୁଃଖ ଲାଗୁଛି ଯେ ମହାପ୍ରଭୁଙ୍କର ଦର୍ଶନ ହେଲା, ମା ଭଗବତୀଙ୍କ ଦର୍ଶନ ପାଇଁ ଯାଇଥିଲୁ, ଏମିତି ହେଲା। ଜଷ୍ଟ ଫେରିକି ଆସୁଛୁ, ସାଇଡ଼ରେ ମା ଦେବୀଙ୍କ ବିମଳା କି ମନ୍ଦିର ସାଇଡ଼ରେ ସେଦିନ ମାଆଙ୍କର ଅନ୍ନପୂର୍ଣ୍ଣା ବେଶ ହେଇଛନ୍ତି। ସେଠି ବି ଯେମିତି ଯାଇଛୁ ସେମିତି ସେଇ ଡିଟୋ ଯାହା ଘଟିଲା ମା ଲକ୍ଷ୍ମୀଙ୍କ ପାଖରେ, ସେମିତି ସେ ବ୍ରାହ୍ମଣ ଆସି ଡାକିଦେଲେ, ଚାଲ ତମେ ଦୁଇ ଜଣ, ଏତେ ଲୋକ ଛିଡ଼ା ହେଇଛନ୍ତି, ଆମ ଦୁଇ ଜଣଙ୍କୁ ଡାକିନେଲେ। ବଟ୍ ମୁଁ କହିଲି ନା ନା, ଏ ଆଉ ଏ ହାତ ଛଡ଼ା କରିବାନି, ମାଆଙ୍କ ଦର୍ଶନ କରିବା। ଫେରେ ମାଆଙ୍କ ପାଖକୁ ଗଲୁ, ମାଆଙ୍କ ପାଖରେ ଦର୍ଶନ ସାରିଲୁ। ତ ସେଇ ଯେଉଁ ଅନୁଭୂତି
ସେଇ ଯେଉଁ ଅନୁଭୂତି, ନିଆରା ଅନୁଭୂତି, ମାଙ୍କ ପାଖାପାଖି ଦର୍ଶନ, ମାଙ୍କୁ ଚରଣ ସ୍ପର୍ଶ, ଆଉ ସେ ଭାବ ଅବର୍ଣ୍ଣନୀୟ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ଆଉ ଟିକେ ଆଗକୁ। ହଁ, ନା କୁହନ୍ତୁ।
ବିଦୁରିତା ଲେଙ୍କା, ଭୁବନେଶ୍ୱରରୁ ଆସିଛି। ମହାପ୍ରଭୁଙ୍କ ପାଦ ତଳେ କୋଟି କୋଟି ପ୍ରଣାମ ମୋର।
ମହାପ୍ରଭୁଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ଆଚ୍ଛା ହଉ, ମାୟା ପୂର୍ବରୁ କେବେ ଆସିଥିଲେ?
ଗୋଟେ ବର୍ଷ ପୂର୍ବ ରଥଯାତ୍ରାକୁ ଆସିଥିଲି।
ଏଇ ରଥଯାତ୍ରାକୁ? ରଥ ଭିଡ଼ିକି ଗଲେ ଆଉ ନାଇଁ କି?
ନାଇଁ, ରଥ ରାତି ହେଇଯାଇଥିଲା, ରଥ ଟଣା ସରି ଯାଇଥିଲା।
ମହାପ୍ରଭୁ ରଥରେ ବସିଥିଲେ କେବଳ ଦେଖାଦେବା ପାଇଁ?
ଆଜ୍ଞା।
ଆଚ୍ଛା ହଉ, ତା ପୂର୍ବରୁ କେବେ ଆସିଥିଲେ?
ଗୋଟେ ବର୍ଷ ପୂର୍ବରୁ ଆସିଥିଲୁ ଭଗବାନଙ୍କ ପାଖକୁ। ତ କହିକି ଯାଇଥିଲୁ କି ଆମର ଗୋଟେ ମାନସିକ ଥିଲା କି କହିକି ଯାଇଥିଲୁ, ସେଇଟା ମା ହଁ ପ୍ରଭୁ ଆମ ଡାକ ଶୁଣିଲେ, ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ପୁଣି ଥରେ ଆପଣଙ୍କ ପାଦ ତଳକୁ ଆସିବୁ। ଆପଣ
ଗଲା ଦୁଇ ହେଇକି ଆସିକି ରଥ ଛୁଇଁକି ରଥ ଦଉଡ଼ି ଧରିକି ଯାଇଥିଲେ, ଆଉ ଜଣା ପଡ଼ିଗଲା। ଆଉ କ'ଣ ମାନସିକ ମହାପ୍ରଭୁ ପୂରଣ କରିଛନ୍ତି। ତ ମହାପ୍ରଭୁ ଯେ ମାନସିକ ପୂରଣ କରିଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ସାରା, ବହୁତ ସାରା ଖୁସି ଆଉ ବହୁତ ସାରା କୋଟି କୋଟି ପ୍ରଣାମ ତାଙ୍କ ପାଦ ତଳେ। ଯାହାକି ଭାବିଦେଲେ ସେ ତମ ଭାବନା ଯଦି ଗୋଟିଏ ଚାଖେଣ୍ଡ ବି ହୁଏ ତାଙ୍କର ମାନେ ବହୁତ ଢେର, ଆମର କହିବା ବି ମାନେ ଆସୁନି ଯେ କେତେ ଦୂର ପାଖକୁ ସେ ଆମକୁ ଟାଣି ନିଅନ୍ତି। ଆମର ଗୋଟିଏ ଚାଖଣ ଭାବନା ଭିତରେ ତାଙ୍କର କୋଟି କୋଟି ଭାବନା ଆମ ପାଖକୁ ପଳେଇ ଆସେ ଅନ୍ତର।
ଆଉ କିଛି କେବେ ଭାବିଛନ୍ତି ଆପଣଙ୍କର ମହାପ୍ରଭୁ ପୂରଣ କରିଛନ୍ତି?
ସେମିତି ବହୁତ କିଛି ଛୋଟ ମୋଟ ଘଟଣା ବି ଆସିଲେ ମନକୁ, କି କିଛି କଷ୍ଟ କିଛି ଦୁଗ୍ଧା ଆସିଲେ ଆମେ ତ ଡାକିଦେଉ, ପ୍ରଭୁ ଏଇଟା ଏମିତି କାହିଁକି ହେଲା ସେମିତି।
ଏବେ ତ ଆମେ ହେଇଗଲେଣି, ଯେତେବେଳେ ଏକୁଟିଆ ଥିଲେ ସେତେବେଳେ କିଛି ଭାବିଥିଲେ?
ହଁ, ଏକୁଟିଆ ବେଳେ ଯାହାକି ମୁଁ ମାନେ କହିବା କଥା ନୁହେଁ, ମୁଁ ଗୋଟେ ଝିଅ ହିସାବରେ ଆଜି ଗର୍ବ ଅନୁଭବ କରୁଛି କି ମୁଁ ଝିଅ ହିସାବରେ ନା ସୋମବାର, ମଙ୍ଗଳବାର, ଗୁରୁବାର କିଛି ବି ଶୁଣେ ନା, ହରଦମ ସବୁ ଟାଇମ୍ରେ ଆଇଁଷ ଖାଇବା ଭୋଗ ମାନେ ପ୍ରଭୁ ମା ବୋଲି କିଛି ଇଏ କରେନା। ମୁଁ ଜାଣେ ହଁ ବାପ ମା ବାସ୍, ମୋ କର୍ମ ଯେତିକି ମୁଁ କରେ ମୋ ହିସାବରେ ମୁଁ ଚାଲେ, ଆଉ କେଉଁ ବାର କେଉଁ ତିଥି କିଛି ମୁଁ ବୁଝେ ନା। କିନ୍ତୁ ଏମିତି କିଛି ସିଚୁଏସନ୍ ଆସିଲା ଯାହାକି ନାଇଁ ଦୁନିଆରେ ମାନେ ଧୀରେ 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 ମୁଁ ଯେତେବେଳେ ବାହାଘର ମୋର ହେଇଗଲା, ମୋ ହଜବେଣ୍ଡ ଯିଏ ସେ ଏତେ ଈଶ୍ୱର ବିଶ୍ୱାସୀ, ଆଉ ମୋ ଶାଶୁ ମା ମୋ ମା ଯିଏ ସେ ଏତେ ସାରା ଈଶ୍ୱର ବିଶ୍ୱାସୀ, ଯାହାକି ମୋ ଅଜାଣତେ କେତେବେଳେ ମୁଁ ଭଗବାନଙ୍କୁ ଏତେ ସାରା ଭଲ ପାଇଗଲି ତା ବି ମୁଁ ଜାଣେ ନା କାହିଁ।
ଅଜାଣତରେ ମୁଁ କେତେବେଳେ ମହାପ୍ରଭୁଙ୍କୁ ଭଲ ପାଇଗଲି ତା ଜାଣେ ନା, କାରଣ ପରମପତି ଜଗତ ସ୍ୱାମୀ ସ୍ୱାମୀ ରୂପରେ ଜଣକୁ ଦେଇଦେଲେ, ଆଉ ଏ ପ୍ରଶସ୍ତି ଗାନ କରୁଛନ୍ତି, ଆଉ ଏଇଟା ଗୋଟେ ଭଲ କଥା। ଆଚ୍ଛା, ଦ୍ୱିତୀୟ କଥା କାହିଁକି ହେଲା ନା ବାପା ମାଙ୍କ ସେବା କରୁଥିଲେ। ମୂଳ କଥାଟି ଏଠି, ଯିଏ ମନ ଖୁସିରେ ବାପା ମାଙ୍କ ସେବା କରିବ ସେ କ'ଣ ହେଲେ, ମୁଁ କିଛି ବାର ପୁଣ୍ୟ ଓଷା ବ୍ରତ ମୁଁ ଜାଣିନି, କୋଉ ସୋମବାର ମଙ୍ଗଳବାର ମତେ ଜଣା ନାହିଁ, କିନ୍ତୁ ମୁଁ ବାପା ମାଙ୍କ କଥା ମାନେ ମୋର ମହାପ୍ରଭୁ ହେଉଛନ୍ତି ମା ବାପା ମା, ମୁଁ ତାଙ୍କୁ ସେବା କରେ। ତେଣୁ ଏଇଠି ଗୋଟିଏ କଥା ରହିଗଲା ଯେ ମା ବାପାଙ୍କ ସେବାର ପ୍ରତିଫଳନ ମଧ୍ୟ ମିଳିଲା। ତେଣୁ ମହାପ୍ରଭୁଙ୍କ ପ୍ରତି କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ମୋର ଏଇଆ କହିବାକୁ ଚାହୁଁଛି ଯେ ପ୍ରଥମ ଭଗବାନ ହେଉଛନ୍ତି ବାପା ମା। ତ ଯେତେ ମାନେ ବାପା ମାଆଙ୍କୁ ପ୍ରଥମେ ତମେ ମୁଣ୍ଡ ଛୁଇଁ ପ୍ରଣାମ କରନ୍ତୁ, ଆଉ ସେତିକି ତାଙ୍କଠୁ ଆଶୀର୍ବାଦ ନିଅନ୍ତୁ, ତାପରେ ଘରୁ ବାହାରକୁ ଆସିବେ। ବାସ୍ ଭଗବାନଙ୍କୁ ତମେ ଭାବିଦେଲେ ତ ସେ ତମ ପାଖରେ। ତ ଯଦି ବାପା ମାଆଙ୍କୁ ତମେ ସେତିକି ଭଗବାନ ବୋଲି ମାନୁଛ ତାହେଲେ ଆଉ କିଛି ଦରକାର ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିନ୍ତ। ମୋ ମା ଯିଏ ସେ ସକାଳେ ହେଲା ମାନେ ତାଙ୍କ ଆଖି ଫିଟିବ, ସେ ଅନ୍ କରିବେ ତ ଜୟ ଜଗନ୍ନାଥ। ସେ ଡାଇରେକ୍ଟ ତାଙ୍କ ମାଇଣ୍ଡରେ ଅଛି 615, 615 ଲାଗିବ ଆମର ଯାହା।
ଆପଣଙ୍କ ମାଇଣ୍ଡରେ କେତେ ଅଛି?
ତ ମା ଯେହେତୁ ବାଟ କଢି ନେଉଛନ୍ତି, ଆଉ ସେଠି ଆମେ ନିଦ ନ ଭାଙ୍ଗିଲେ ବି ଆମର ଆଲାରାମ ପରିକା କାମ ସେଠି।
ମାନେ ଜଗନ୍ନାଥ ନିଦ ଭାଙ୍ଗି ଦଉଛନ୍ତି।
ଜଗନ୍ନାଥ ନିଦ ଭାଙ୍ଗି ଦଉଛନ୍ତି।
ଭଲ କଥାଟିଏ, ଜଗନ୍ନାଥ ନିଦ ଭାଙ୍ଗି ଦଉଛନ୍ତି। ଏ ସତରେ ଜଗନ୍ନାଥ, ତମର ତ ଆଖି ନାହିଁ ଶୋଇବନି, ଆଉ କିଏ ଶୋଇବେନି ନା? ସକାଳ ହେଲେ ଶୁଅନି ବୋଲି କହି ମହାପ୍ରଭୁ ଉଠେଇ ଦଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
ପ୍ରିୟତମା ପଣ୍ଡା, ମୁଁ କଟକ ଜିଲ୍ଲା ସାଲେପୁର ଅସୁରେଶ୍ୱରରୁ ଆସିଛି।
ପ୍ରିୟତମା ପଣ୍ଡା କଟକରୁ ଆସିଛନ୍ତି। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ?
ମୋର ଗୋଟେ ଛୋଟ ଅନୁଭୂତି ଅଛି। ମୋ ଶାଶୁ ଆମ ଶାଶୁଘର ସମସ୍ତେ ଫ୍ୟାମିଲି ଆସିଛୁ। ଆମ ଶାଶୁଙ୍କ ଦେହ ବହୁତ ଖରାପ ଅଛି, ସେ ତାଙ୍କ ଗୋଡ଼ ଟିକେ ଖରାପ ଅଛି।
ତ ଆମେ ଭାବିନଥିଲୁ ଯେ ତାଙ୍କୁ ନେଇ ଦର୍ଶନ କରିବୁ ବୋଲି ଏତେ ଭିଡ଼ରେ। କିନ୍ତୁ କାଲି ଯେତେବେଳେ ଆମେ ତାଙ୍କୁ ଦର୍ଶନ କଲୁ, ତ ଜଷ୍ଟ ଆମେ ଦର୍ଶନ କରିକି ବାହାରିଛୁ ତ ଭିଡ଼, ପ୍ରବଳ ଭିଡ଼ ହେଇଗଲା। ତ ମୋର ଗୋଟେ ଛୋଟ ଅନୁଭୂତି ଯେ ଆମେ ଭାବିନଥିଲୁ, ମାନେ ପୁରା ଚିନ୍ତା ବି କରିନଥିଲୁ ଆମେ ଦର୍ଶନ କରିପାରିବୁ। ଯାଉ ଠାକୁରଙ୍କ ପାଖରେ ବହୁତ ମାନେ ଡାକି ଡାକି ଆସିଥିଲୁ, କେମିତି ଦର୍ଶନ କରିବୁ, ତାଙ୍କୁ ନେଇ କେମିତି ଇଏ କରିବୁ। ଯାଉ ସେତିକି ହେଇଗଲା। ଆଉ ଠାକୁରଙ୍କୁ ଡାକୁଛି ତାଙ୍କ ଦେହ ଭଲ କରିଦିଅନ୍ତୁ, ମୋ ଶାଶୁଙ୍କ ଦେହ ଭଲ କରିଦିଅନ୍ତୁ, ଆଉ ମୋ ବାପ ଘରେ ସମସ୍ତଙ୍କ ଦେହ ଭଲ ରହୁ, ସଂସାରରେ ସମସ୍ତଙ୍କ ଦେହ ଭଲ ରହୁ, ସମସ୍ତଙ୍କ ମଙ୍ଗଳ ହଉ।
ଶାଶୁଙ୍କ ଦେହ ଭଲ ହେଇଗଲା?
ଭଲ ନାହିଁ, ତାଙ୍କ ଗୋଡ଼ ଟିକେ ଖରାପ ଅଛି। ସେ ଠାକୁରଙ୍କୁ ଡାକୁଛି କେମିତି ଟିକେ।
ଗୋଡ଼ ଏବେ ଟିକେ ଖରାପ ଅଛି, ତ ଆଗରୁ କେତେ ଖରାପ ଥିଲା?
ଆଗରୁ ଟିକେ ଖରାପ ଥିଲା, ଏବେ ଟିକେ ଆଜ୍ଞା ଏବେ।
ଆଗରୁ ଅଧିକ ଖରାପ ଥିଲା, ଏବେ ଟିକେ ଭଲ ହେଇ ଆସୁଛି।
ଆଜ୍ଞା।
ଆଉ କେତେ ଦିନ ଲାଗିବ କଣ ଡକ୍ଟର କହୁଛନ୍ତି?
ସିଏ କହୁଛନ୍ତି ଅପରେସନ କରିବା ପାଇଁ, କିନ୍ତୁ ମା ରାଜି ହଉନାହାନ୍ତି। କହୁଛନ୍ତି ମୁଁ ଏମିତି ଏମିତି ରହିବି ବୋଲି।
ବୟସ କେତେ?
ତାଙ୍କୁ 57।
ବେଶୀ ବୟସ ହେଇନି ମ। ଯାହା ହଉ, ଭଲ ବୋହୂଟିଏ ମାନିବାକୁ ପଡିବ ଯେ ସେ ନିଜ କଥା ନ କହିକି ଆଗ ଘରର ମୁରବୀ ସେ ଶାଶୁଙ୍କ କଥା କହିବାକୁ ଆସିଛନ୍ତି। ଆଉ ଭଲ କଥା ନୁହଁ? ଏଇଭଳିଆ ବୋହୂ କମ ମିଳନ୍ତି ଦେଖିବାକୁ ନା ଆଉ। ହଁ, ହଉ ତେବେ ଯାହା ହଉ, ତମର ଇଚ୍ଛା ଯେତେବେଳେ ତାଙ୍କ କଥା ମନେ ପଡ଼ିକି ମହାପ୍ରଭୁ ପାଇଁ କାନ୍ଦି ପକଉଛ, ମତେ ଲାଗୁଛି ସେ ବହୁତ ଶୀଘ୍ର ଭଲ ହେଇଯିବେ।
ସେ ଭଲ ହେଇଯାଆନ୍ତୁ। ସେ ଏତେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ସେ ବହୁତ ଭଲ ପାଆନ୍ତି। ଆଉ 2 ବର୍ଷ ହେଲା ଆମେ ଆସିପାରିନଥିଲୁ, ସେ ବି ଆସିପାରିନଥିଲେ ନା। ମୋ ବାହାଘର ବେଳେ ସେ ଆସିଥିଲେ, ଆଉ ଆସିପାରିନଥିଲେ। ସେ ସବୁଦିନ ଜଗନ୍ନାଥଙ୍କୁ ଦେଖନ୍ତି ଏଇ ଜୟ ଜଗନ୍ନାଥ ଚ୍ୟାନେଲରେ ଦେଖି କହିବେ କେବେ ମୁଁ ଯିବି, କେବେ ଯିବି। ତ ଏବେ ଆମେ ଆସିଛୁ।
କଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ଏହା କହିବି ଯେ ସମସ୍ତଙ୍କର ମଙ୍ଗଳ ଚିନ୍ତା କରନ୍ତୁ ଆଉ ଜଗନ୍ନାଥଙ୍କୁ ସବୁବେଳେ ସ୍ମରଣ କରନ୍ତୁ, ବାପା ମାଙ୍କର ସେବା କରନ୍ତୁ, ସେ ବାପା ମାଙ୍କୁ ଡାକନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ?
ଜୟ ଜଗନ୍ନାଥ। ତପନ କୁମାର, ଯାଜପୁର।
କଣ ଅନୁଭୂତି ଅଛି?
ଅନୁଭୂତି, ମୁଁ ବହୁତ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଏଣ୍ଟ୍ରାନ୍ସ ଦେଲି, ବହୁତ ହେଲାନି। କିନ୍ତୁ ଜଗନ୍ନାଥ ପାଖକୁ ଆସିକି ମୁଁ ଗୋଟେ ଥର ମାଗିଗଲି, କେମିତି ମୋର ପ୍ରଭୁ, ମୁଁ ଗରିବ ପରିବାରରୁ ଆସି ମୋର ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରେଇ ଦିଅ। ତ ଗୋଟେ ଥର ଏଣ୍ଟ୍ରାନ୍ସ ଦେଲି, ତାପରେ ମୋର କ୍ଲିଅର୍ ହେଇଗଲା। ମୁଁ ଏବେ ଟିଚର୍ ଅଛି ନିଜ ଓନ୍ ଡିଷ୍ଟ୍ରିକ୍ଟରେ। ଆଉ ଗୋଟେ ଅନୁଭୂତି ହେଉଛି, କାଲି ଆସିଲା ବେଳେ ବାଟରେ ଆମ ଗାଡ଼ି ଟିକେ ପ୍ରୋବ୍ଲେମ୍ ଦେଖିଲା, ତ ଆମେ ସେଠି ଗାଡ଼ି ବନ୍ଦ କରିକି ଜଗନ୍ନାଥକୁ ଡାକିଲୁ କି ହେ ପ୍ରଭୁ, କାହିଁକି ଏମିତି ହଇରାଣ କରେଇଲ, ଆମେ ଅଧା ବାଟରେ ରହିଛୁ। କିଛି ଟାଇମ୍ ପରେ ତାପରେ ଗାଡ଼ି ଷ୍ଟାର୍ଟ କଲା ବେଳକୁ ଆମ ଗାଡ଼ି ଅଟୋମେଟିକ୍ ଷ୍ଟାର୍ଟ ହେଇଯାଇଛି। ଆଉ ମୋ ମମି ଯିଏ ଥିଲେ, ସେ ତାଙ୍କର ଇଚ୍ଛା ଥିଲା ଆସିବା ପାଇଁ, କିନ୍ତୁ ତାଙ୍କୁ ମୁଁ ଗୋଟେ ଥର ନେଇକି ଆସିଛି। ଏଥର ବି ତାଙ୍କର କିଛି ପ୍ରୋବ୍ଲେମ୍ ପାଇଁ ସେ ଆସିପାରିଲେ ନାହିଁ। ଆଉ ଜଗନ୍ନାଥକୁ ଡାକୁଛି, ନେକ୍ସଟ ଟାଇମ୍ ଆସିଲା ବେଳେ ମୋ ମାଆଙ୍କୁ ଧରିକି ମୁଁ ଆସେ। ବାସ୍ ଏତିକି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସକାଳୁ ଉଠିଲା ବେଳକୁ ମୋ ମା ଯିଏ, ସେ 4ଟା ରାତି 5ଟା ରାତିରୁ ଟିଭି ଆମର ଅନ୍ ହେଇଥିବ, ଜୟ ଜଗନ୍ନାଥ ଟିଭି ସେମିତି କଣ୍ଟିନ୍ୟୁ ଚାଲିଥିବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ମା ଟିକେ ଆଗକୁ ଆସ। ହଁ, ନା କହିବେ?
ଜୟ ଜଗନ୍ନାଥ। ମୋ ନାଁ ବୀଣାପାଣି ମହାପାତ୍ର। ବୀଣାପାଣି ମହାପାତ୍ର। ମୁଁ ଆସିଛି ବାଙ୍କୋଇରୁ, ରାଜସୁନାଖଳା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବାଙ୍କୋଇ। ପୁଣି ନାଁଟି ଭଲ, ବୀଣାପାଣି ମହାପାତ୍ର। ହଉ ମା, କଣ ଅନୁଭୂତି ଅଛି କୁହ?
ଅନୁଭୂତି, ମୋ ବାଡ଼ିରେ ବହୁତ ଗୁଡ଼ିଏ ତୁଳସୀ ଗଛ ବହୁତ ପୁରଷ୍ଟିଆ ପୁରଷ୍ଟିଆ ହେଇକି ଉଠିଥିଲା। ଦିନେ ଚିନ୍ତା କଲି, କାଳିଆ ସାଆନ୍ତ ପାଖରେ ତ ପ୍ରତିଦିନ ତୁଳସୀ ଲାଗେ, ପ୍ରଭୁଙ୍କର ଯଦି ଦୟା ହୁଅନ୍ତା ମୁଁ ତାଙ୍କ ପାଖରେ ନେଇକି ଟିକେ ପହଞ୍ଚେଇବାର ସୁଯୋଗ ପାଆନ୍ତି, ମୁଁ ତାକୁ ତୋଳିକି ଦେଇ ପଠାନ୍ତି, ନଷ୍ଟ ହେଇଯିବେ, ଝଡ଼ିଯିବେ। ମନ ଭିତରେ ବ୍ୟସ୍ତ ଭିତରେ ଠାକୁରଙ୍କ ପାଖରେ ଗୁହାରି ମନେ ମନେ ଜଣେଇଲି। ଠିକ୍ ତା ପରଦିନ ଆମର ପଡ଼ୋଶୀ ଘର ମା ଜଣେ ଆସିକି କହିଲେ, ମାରେ, ତୋ ବଗିଚାରେ କ'ଣ ରଖିଛୁ ଟିକେ ଦେଖାନ୍ତୁନୁ ମୋତେ। ମୁଁ କବାଟ ଖୋଲି ଦେଖିଲା ପରେ କହିଲି, ଏତେ ଗୁଡ଼ିଏ ତୁଳସୀ ହେଇଛି ତୋର, ତୁ କାଳିଆ ସାଆନ୍ତ ପାଖକୁ ପଠଉନୁ। ମୁଁ କହିଲି, ମାଉସୀ, ମୋର ତ ସେ ସୌଭାଗ୍ୟ ନାହିଁ, ମୁଁ କେମିତି ତାଙ୍କ ପାଖକୁ ପଠେଇବି, କିଛି ସୁଯୋଗ ତ ନାହିଁ ମୋ ପାଖରେ। ନା ନାରେ ମା, ମୋ ପାଖରେ ଗୋଟେ ଲିଙ୍କ ଆସୁଛି, ଶାବର ଶ୍ରୀକ୍ଷେତ୍ରରୁ ଜଣେ ବାବାଜୀ ପ୍ରତି ମୁହୂର୍ତ୍ତରେ ଆମ ପାଖକୁ ଲିଙ୍କ ପଠେଇ ପ୍ରତିଦିନ।
ଶାବର ଶ୍ରୀକ୍ଷେତ୍ର ନା ଶରଣ ଶ୍ରୀକ୍ଷେତ୍ର?
ଶରଣ ଶ୍ରୀକ୍ଷେତ୍ର, ଢେଙ୍କାନାଳ। ସେ ବାବା
ଶରଣ ଶ୍ରୀକ୍ଷେତ୍ରରୁ ଆସୁଛନ୍ତି ଯେ ଚିଣ୍ଟୁ ବାବା। ହଁ।
ଆଜ୍ଞା, ସେ ତମର ତୁଳସୀଟାକୁ ନେଇକି ତାଙ୍କ ପାଖରେ ପହଞ୍ଚେଇ ଦେବେ। ମୁଁ ଏତେ ସୁନ୍ଦର ଭାବରେ ମୋତେ ସୁଯୋଗ ପ୍ରଭୁ ଦେଇଛନ୍ତି, ମୋ ମନ ପୁରା ଖୁସି ହେଇଗଲା। ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କ ପାଖରେ ଯେତେବେଳେ ପ୍ରାର୍ଥନା ଜଣାଏ, ମନେ ମନେ ଭାବେ, ଏଇ ଛୋଟିଆ ହୃଦୟର ପ୍ରାର୍ଥନା କ'ଣ ପ୍ରଭୁ ଜାଣିପାରିବେ? ପ୍ରତ୍ୟେକ ମୁହୂର୍ତ୍ତରେ।
ତମ ଘର ତ ବାଘମାରିରେ, ସିଏ ତ ଏପଟେ ମେନ୍ ରୋଡ ଭୁବନେଶ୍ୱର ଦେଇ ଆସୁଛନ୍ତି, ତାଙ୍କ ପାଖକୁ କେମିତି କୋଉ ବାଟେ ପଠାଅ?
ନାଇଁ, ବର୍ତ୍ତମାନ ଆମେ ଧଉଳିରେ ରହୁଛୁ ଆଉ ଏଇ ବର୍ଷେ ହେଲା ରହିଛୁ। ଯୋଉ ଜାଗାରେ ରହିଛୁ ସେଇ ଜାଗାରେ ମନକୁ ମନ ତୁଳସୀ ଗଛ ସବୁ ଉଠିଛି। ତେଣୁ ଏଇ ସୁଯୋଗଟା ସେ ଦେଇଥିବାରୁ ମୁଁ ନିଜକୁ ମାନେ ଧନ୍ୟ ମନେ କଲି। ଆଉ ପ୍ରଭୁଙ୍କ ପାଖରେ ଏତିକି ଦୟା କରୁଣା ଥାଉ ମୋ ଉପରେ, ବଞ୍ଚିଥିବା ପର୍ଯ୍ୟନ୍ତ ସେଇ ତୁଳସୀ ଟିକା ତାଙ୍କ ପାଖରେ କେମିତି ପହଞ୍ଚେଇବି, ଏତିକି ହିଁ ପ୍ରାର୍ଥନା ରଖେ। ଆଉ କିଛି କହିବାର ନାହିଁ। ଗୋଟେ ଛୋଟିଆ କଥା କୁହେ, ଜଗନ୍ନାଥଙ୍କୁ ଆମେ ସମସ୍ତେ ଭଲ ପାଉଛେ କହୁଛେ, କିନ୍ତୁ ତାଙ୍କ ଚରିତ୍ର ଚଳନି କ'ଣ, ଆମେ ଯଦି ତାକୁ ଆମ ଚରିତ୍ରରେ ଚରିତ୍ରାୟିତ କରିବା ତାହେଲେ ତାଙ୍କ ପୂଜାଟା ସାର୍ଥକ ହେବ ବୋଲି ମୁଁ ଚିନ୍ତା କରେ। କାରଣ ସେ ପ୍ରତ୍ୟେକ ଅନ୍ତର ଆତ୍ମା ଭିତରେ ରହିଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ଦେଖିବା ଭିତରେ ଏଇ ଜଗନ୍ନାଥଙ୍କର ସବୁ ସ୍ୱରୂପ, ଯୋଉ ଗୁଣ କୀର୍ତ୍ତନ, ଏସବୁ ଜିନିଷ ଜାଣିଲା ପରେ ମନ ଭିତରେ ଏତେ ଗୌରବାନ୍ୱିତ ହୁଏ ଯେ ମନେ ମନେ ଭାବେ, ନେକ୍ସଟ ଦେଖିଥିଲି ଯୋଉ ଜଗନ୍ନାଥଙ୍କର ରଥ।
ତ ଆପଣ ତୁଳସୀ ପଠେଇବେ ଟି? କାଲି ଆସୁଛନ୍ତି, କାଲି ପଠେଇ ଦିଅନ୍ତୁ, କାଲି ସକାଳ। ହଁ, କାଲି ପଠେଇଦେଲେ, ପୁଣି କାଲି ପୂର୍ଣ୍ଣମୀ, କାଲି ଆସୁଛନ୍ତି, ଆପଣ ପଠେଇଦେବେ, ମହାପ୍ରଭୁ ତୁଳସୀ ପାଇଯିବେ।
କାଲି ପଠେଇଥିଲି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ପରେ ପରେ ଦ୍ୱାରଫିଟା ଠାରୁ ଏଯାବତ ଯାହା ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଇଛି, ଯେଉଁମାନେ ଦେଖିବାରୁ ବଞ୍ଚିତ ଅଛନ୍ତି ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, କାରଣ ପୁଣି ଏବେ ଆରମ୍ଭ ହେବାକୁ ଯାଉଛି ଜୟ ଜଗନ୍ନାଥ ଟିଭିରେ ପୁନଃ ପ୍ରସାରଣ। ଆପଣ ପୁନଃ ପ୍ରସାରଣ ମାଧ୍ୟମରେ ନିଶ୍ଚିତ ଭାବରେ ଦର୍ଶନ କରିପାରିବେ। ତେବେ ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କ ପ୍ରତି ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ଗୋମାତାଙ୍କ ସେବା କରିବା ପାଇଁ ମନ ବଳାନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ହଁ, କେମିତି ନାମ ନେବେ? ଅତି ସରଳ ଉପାୟ। ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ,